ଆପଣମାନେ ଘରେ ଘରେ ଗରମ ଗରମ ପକୁଡ଼ି ଆଉ ଚା ପିଇବେ, ଖାଇବେ, ତା ସହିତ ଆମ ବ୍ଲଗ୍କୁ ଏନ୍ଜୟ କରିବେ।
ହେ ଗାଇସ୍, ମୋ ନାଁ ସତୀଶ କୁମାର ମହାନ୍ତି, ମୁଁ ସ୍ୱାଗତ କରୁଛି ଇ ଭ୍ଲଗ୍ସରେ। ତ ଆଜିର ପ୍ରୋଗ୍ରାମ୍ ଏହା କି ଆମେ ଯାଉଛୁ ଦୀଘା ବୁଲିବାକୁ। ଆଉ
ୱାନ୍ ବିଚ୍, ଗୋଟେ ବିଚ୍ ଯୋଉଟାକି ୱେଷ୍ଟବେଙ୍ଗଲରେ ଅଛି।
ତ
ଓଡ଼ିଶାରେ କେତେ ସାରା ବିଚ୍ ଅଛି, ବଟ୍ ଆମେ ଆପଣଙ୍କୁ ଦେଖେଇବୁ ଆଜି ୱେଷ୍ଟବେଙ୍ଗଲର ଗୋଟିଏ ବିଚ୍।
ତ ଚାଲନ୍ତୁ ଯିବା।
ଷ୍ଟେ ଟ୍ୟୁନ୍।
ଏଇଠି ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଥିବା ଯୋଗୁଁ ପୁରା ରାସ୍ତା ପୁରା ଜାମ୍ ଅଛି।
ସୋ ଭିଡ଼ କମିଲା, ଟ୍ରାଫିକ୍ ଜାମ୍ କମିଲା, ତ ଆମମାନେ ଏବେ ବ୍ରେକଫାଷ୍ଟ ପାଇଁ ଗୋଟେ ଜାଗାରେ ଅଛୁ, ଶେରଗଡ଼ ବୋଲିକିନା ଜାଗା ଗୋଟେ। ସେଇଟା ଆମର ଯେଉଁଠୁ ଆସିଥିଲୁ ବାସୁଦେବପୁରରୁ half an hour, one hour ରାସ୍ତା, ବଟ୍ ଭିଡ଼ ଥିଲା ବୋଲିକିନା ବହୁତ ଭିଡ଼, ମାନେ ବହୁତ ଟାଇମ୍ ଲାଗିଗଲା। ତ ଆମେ ଏବେ ବ୍ରେକଫାଷ୍ଟ କରିବୁ। କହ କହ। ଆକ୍ଚୁଆଲି ଆମେ ଏବେ ତ ବାସୁଳି ମନ୍ଦିରରେ ଅଛୁ। ଏଇଟା ମରାଠା ଟାଇମ୍ରୁ ମନ୍ଦିରଟା ଅଛି ଆଉ ମା ବହୁତ ପ୍ରତ୍ୟକ୍ଷ ବୋଲିକିନା ମନାଯାଏ। ତ ଆମେ ଏଇଠି ବୁଲିଲୁ। ସୋ ଏବେ ଯିବା ନେକ୍ସଟ ଡେଷ୍ଟିନେସନ୍, ଚଲୋ। ବଗେରା ଲାଇକ୍ ଯାଇଥିଲୁ। ସେ ଜାଗା ଏତେ ଲାଇକ୍ ଏତେ ସୁନ୍ଦର ଥାଏ, ଲାଇକ୍
ଦେବା ସେ ସବୁବେଳେ ଲାଇକ୍ ଲାଇକ୍ କହୁଥାଏ ବସିକି।
ଥିଲା।
ତ ଏଇନା ତାକୁ ଗୋଟେ ଚ୍ୟାଲେଞ୍ଜ ଦେବୁ ଆମେ କି ସେ 24 ଘଣ୍ଟା ବିନା ଲାଇକ୍ କହିକି ରହିବ।
ଭେରି ଲାଇକ୍ Imagine, it's like very good.
ଦେବ ଭାଇ, ତୋତେ ନା ଗୋଟେ ଚ୍ୟାଲେଞ୍ଜ ହବ।
କ'ଣ?
24 ଆୱାର୍ସ ପାଇଁ କି ତୁ ୱିଦାଉଟ୍ ଲାଇକ୍ ୱାର୍ଡ କହିକି ତୋତେ ରହିବାକୁ ହବ 24 ଆୱାର୍ସ ପାଇଁ। ଆଉ ତୁ ଯେତେବେଳେ ଲାଇକ୍ କହିବୁ, ମୁଁ ତୋତେ ମାରିବି।
24 hours? I can. What is big in it, like? Sorry, sorry.
ତ ଆମେ ଏଇନା ଆସିଥିଲୁ ଭୂଷଣ୍ଡେଶ୍ୱର ମନ୍ଦିର।
ମନ୍ଦିରକୁ। ଆକ୍ଚୁଆଲି ଏବେ ମନ୍ଦିରଟା ନାହିଁ। ଭୂଷଣ୍ଡେଶ୍ୱର ମୋ ବିଷୟରେ କହିଦେଉଛି। ଆଗରୁ ଲାଇକ୍ ଭୂଷଣ୍ଡେଶ୍ୱର ସବୁଠୁ ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ, ଲାର୍ଜେଷ୍ଟ ଶିବଲିଙ୍ଗ। ଆଉ ସେଇଟା ପାତାଳରୁ ବାହାରୁଛନ୍ତି ଆଉ ସେ ଧୀରେ ଧୀରେ ବଢ଼ୁ ବି ଛନ୍ତି। ତ ଲାଇକ୍ ଏବେ ଯେହେତୁ ସେ ଧୀରେ ଧୀରେ ବଢ଼ୁଛନ୍ତି, it's like ଆମେ ଫଟୋ ଆଣ୍ଡ ଅଲ୍ ଭିଡ଼ିଓ ସବୁ ସେୟାର କରିବୁ ତାର, ଆଣ୍ଡ ସେଇଟା ଆପଣ ଦେଖିପାରିବେ। ଏବେ ତାର ମନ୍ଦିର କନଷ୍ଟ୍ରକ୍ସନ୍ ଚାଲିଛି, ତ ସେଇଟା ଧୀରେ ଧୀରେ ବଢ଼ୁଛି, ତ ସେଇଥିପାଇଁ ତାର ପ୍ରପର୍ ମନ୍ଦିର ନଥିଲା। ତ ଏବେ ଦେଖିକି ଆସିଲୁ, ଏବେ ଆମେ ଯିବା ନେକ୍ସଟ ଡେଷ୍ଟିନେସନ୍। ଚଲୋ, ବାଏ। ଆକ୍ଚୁଆଲି ଛୋଟବେଳେ ସବୁ ଜିନିଷ ଛୋଟ ଛୋଟ କିଣିଲେ ମଜା ଲାଗେ। ଆମେ ଏମିତି ଖାଲି ଦେଖୁଛୁ, ବାସ୍ ଖୁସି ଲାଗୁଛି ଦେଖିକି। ସବୁ ଲାଇକ୍ ଦେଖେଇ ଦେ କ'ଣ କ'ଣ।
ତ ଆମେ ଜଷ୍ଟ ଏଇନା ଚନ୍ଦନେଶ୍ୱର ଦର୍ଶନ କରିକି ଆଇଲୁ।
ସୋ ଚନ୍ଦନେଶ୍ୱର ବି ଭୂଷଣ୍ଡେଶ୍ୱରଙ୍କ ଭଳିଆ ବହୁତ ପୁରୁଣା, ଲାଇକ୍ ଏଇ ଏରିଆରେ ସମସ୍ତେ ବହୁତ ଲୋକ ମାନନ୍ତି। ତ ହଁ, ତ ବହୁତ ଲୋକ ମାନନ୍ତି, ସରି ଗାଇସ୍, ବହୁତ ଲୋକ ମାନନ୍ତି।
ଲାଇକ୍ ଲାଇକ୍।
ଏଇଠି ଗୋଟେ ଯାତ୍ରା ହୁଏ, ଲାଇକ୍ ସେ ଯାତ୍ରାରେ ବହୁତ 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 ଆଡ଼ୁ ବହୁତ ଲୋକ ଆସନ୍ତି। ଆଉ ସେ ଯାତ୍ରାଟା ଆକ୍ଚୁଆଲି ମୋର ମନେ ନାହିଁ ଠିକ୍ସେ, ମୁଁ ଇନଫର୍ମ କରିଦେବି ପରେ କେତେବେଳେ। ବଟ୍ ପାତାଳ ଫୁଟି ଶିବ, ବହୁତ ଭିଡ଼ ହୁଏ ସେ ଯାତ୍ରା ଟାଇମ୍ରେ ଆଉ ବହୁତ ପ୍ରତ୍ୟକ୍ଷ ଦେବତା। ସୋ ସେଇଟା ରହିଲା ଆମ ମନ୍ଦିର। ଯେହେତୁ ମନ୍ଦିରରେ ଆଲାଉ ନାହିଁ ଫୋନ୍, ଆମେ ଭିତରେ ଦେଖେଇ ପାରିଲୁନୁ। ସେଇଟା ହେଉଛି ମନ୍ଦିର। ଆମେ ଏବେ ପାର୍କିଂରେ ଠିଆ ହେଇଛୁ। ତ ବାଏ, ଚାଲ ନେକ୍ସଟ ଡେଷ୍ଟିନେସନ୍ ଯିବା।
ଆମ ଭିଡ଼ିଓକୁ ସମସ୍ତେ ସେୟାର ଆଉ କ'ଣ କରିବେ?
ମୁଁ କହିବି, ସବସ୍କ୍ରାଇବ୍ କରିବେ।
ଆଉ?
ସବସ୍କ୍ରାଇବ୍ କରିବେ।
ଆଉ?
କମେଣ୍ଟ ଦେବେ।
ଆଉ?
ଆଉ କିଛି କରିବା ଦରକାର ନାହିଁ, ପଳା ଆମ।
ଆଉ?
ଏଇ ଚିହ୍ନକୁ କ'ଣ କୁହାଯାଏ?
ସେଇଟାକୁ ଥମ୍ସ।
ନା।
ଆଉ କିଛି କରିବେନି?
And don't forget to give a big thumbs up.
O.
Enticing entity.
ଆଚ୍ଛା।
Bye.
ତ ଆମେ ନା ଜଷ୍ଟ ଆସିକି ତାଲସେରୀ ବିଚ୍ରେ ପହଞ୍ଚିଲୁ। ସେଠି ବିଚ୍ଟା ଚାଲି ଚାଲି ଯାଉଛୁ। ଆଉ ଏଠି ତାଙ୍କ ଟିକଟକ୍ କରୁଛନ୍ତି। ଦେବାଶିଷ, କ'ଣ ଚାଲିଛି?
ଟିକଟକ୍।
ତ ଚାଲନ୍ତୁ ଯିବା।
ସୋ ଆମେ ଅବିକା ତାଲସାରୀ ବିଚ୍ରେ ଆସିକି ପହଞ୍ଚୁ। ତାଲସାରୀ ବିଚ୍ଟା ଆକ୍ଚୁଆଲି ଫେମସ୍ ଏଇଥିପାଇଁ କିନା, ଲାଇକ୍ ଯେମିତି ଆମର ଚନ୍ଦ୍ରଭାଗା ରୋଡ଼ରେ ପଡ଼େ, ଲାଇକ୍ କିଛି ବାଟ ଗଲା ପରେ ତାପରେ ଯେତେବେଳେ ଜୁଆର ଆସେ, ସେତେବେଳେ ପାଣି ହେଇଯାଏ, ଭଟ୍ଟା ଟାଇମ୍ରେ ପାଣି ପଳାଏ। ତ ଆମେ ସେମିତି ସେପଟୁ ଭଟ୍ଟା ଥିଲା, ଅବିକା ଆମେ ଚାଲି ଚାଲି ଆସିଛୁ। ତ this beach is famous for like ଏଇ ବିଚ୍ଟା ମାନେ ରେଡ୍
Like.
ଲାଇକ୍
ରେଡ୍ କଙ୍କଡ଼ା ଯୋଉଟା କ୍ରାବ୍ସ, ଯୋଉଟା ରେଡ୍ କଲର୍ କ୍ରାବ୍ସ, ତା ପାଇଁ ବହୁତ ଫେମସ୍ ଆକ୍ଚୁଆଲି।
Crab.
ସେମାନେ ଆଜିକାଲିକା ଜାଣିଛନ୍ତି ଆଣ୍ଡ ଅଲସୋ ଯେଉଁ ପ୍ରକୃତି ସହିତ ଯାହା ବି ହେଉଛି, ସେଇଟା that is not good at all, plastic ଫ୍ଲାଷ୍ଟିକ୍। ତ ସେଇଥିପାଇଁ ଏବେ ମିଳୁନାହାନ୍ତି properly, but 2 to 3 years back ମୁଁ ଆସିଥିଲି ଯେତେବେଳେ, ସେତେବେଳେ ମୁଁ ଦେଖିଥିଲି ରେଡ୍ କ୍ରାବ୍। ଏବେ ପର୍ଯ୍ୟନ୍ତ ଆମେ ଦେଖିନୁ। ଯଦି ଆମେ ଦେଖୁଛୁ, ତାହେଲେ ଆପଣଙ୍କୁ ନିହାତି ଦେଖେଇବୁ। It famous for that only. ମାନେ ଏଇଠି ବହୁତ ରେଡ୍ କ୍ରାବ୍ସ ଦେଖାଯାଆନ୍ତି। ଲାଇକ୍ ଗୋଟେ ଗୋଟେ ରୋରେ ଆପଣ ଯଦି ଦେଖିବେ ଗୋଟେ ବିଚ୍ଟାକୁ, ସେପଟେ ସନ୍ର ମାନେ ସନ୍ର ଲାଇଟ୍ସ ପଡ଼ୁଥିବ ରେଡ୍ କ୍ରାବ୍ ଉପରେ, ବହୁତ ସୁନ୍ଦର ଦେଖାହୁଏ। You should must visit this place. So next time.
ତ ଆମେ ଏଇନା ତାଲସାରୀ ବିଚ୍ରୁ ଯାଉଛୁ।
ତାଲସାରୀ ହଁ, ତାଲସାରୀ ବିଚ୍ରେ ଆମର କାମ ସରିଲା ଅବିକା। ଲାଇକ୍ ଫଟୋ ଟିକେ ସୁଟ୍ କଲୁ, ମୁଁ ଟିକଟକ୍ ଦୁଇ ତିନିଟା କଲି। ତ ସେମାନେ ସବୁ ଗଲେଣି ଆରପଟକୁ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କୁ ଦେଖେଇବୁ ରାସ୍ତାରେ ବି, ଆପଣମାନଙ୍କୁ ଆମେ ଦେଖେଇଦେବୁ। ସୋ ସେମାନେ ଗଲେଣି, ଆମେମାନେ ଯାଉଛୁ। ତ ଆମେ ଏବେ ଦୀଘା ଯିବୁ। ତ ଦୀଘାଟା ଆମର ଲାଷ୍ଟ ଡେଷ୍ଟିନେସନ୍। ତ ଦୀଘାରେ ଆମେ ଲଞ୍ଚ ନେବୁ, will have lunch there. So ସେଠି ଲଞ୍ଚ କରିକିନା ତାପରେ ଆମେ ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ତ ଦୀଘାଟା ୱେଷ୍ଟବେଙ୍ଗଲରେ ହିଁ। ତ ଆମେମାନେ ଯାଉଛୁ ଏବେ ଓଡ଼ିଶାରୁ ୱେଷ୍ଟବେଙ୍ଗଲକୁ ଯାଉଛୁ, like 60 to 70 kilometers from here. So that is also there is two places, New Digha and Old Digha. So we'll have check there. So ସେଇଠି ଦେଖିବା କ'ଣ ହେଉଛି କ'ଣ। ତ ଚଲୋ, ବାଏ।
ବାଏ। ଏଇ ଯେଉଁ ଚେକ୍ ଗେଟ୍ ପରେ ଏଇ ସବୁ ଏରିଆ ୱେଷ୍ଟବେଙ୍ଗଲ ଏରିଆ। ତ ଆମେ
So guys, we are now in Digha, West Bengal. So guys, ଆମେମାନେ ଏଇଠିକୁ ହିଁ ଆସିବାକୁ ଚାହୁଁଥିଲୁ, ମାନେ ଆମର ମେନ୍ ପଏଣ୍ଟ ଏଇଟା ଥିଲା। ତ ଆମେମାନେ ଦୀଘାରେ ଏବେ ଆସିବାକୁ ଚାହୁଁଛୁ। ତ ଆମେ ମାନେ ଏବେ ଦୀଘାରେ ଅଛୁ। ତ ଦୀଘାରେ ଆମେ ଯାଉଛୁ ଏବେ ଲଞ୍ଚ କରିବା ପାଇଁ। ତ ଲଞ୍ଚ ପରେ ଦେଖା ହେବା। ସୋ ଚାଲନ୍ତୁ, ବାଏ।
ତ ଆମେ ଏଇନା ଏଇ ହୋଟେଲ ସୋନାର ବଙ୍ଗଳାରେ ରହିଥିଲୁ ଖାଇବା ପାଇଁ। ଖାଇବା ବହୁତ ଟେଷ୍ଟି ଥିଲା।
The food was not that good, but it was
କଣ ଚୁଙ୍ଗୁଡ଼ି ଭଲ ନଥିଲା ଆମ ପାଇଁ, ଆମର ଚିକେନ ଭଲ ଥିଲା।
Listen. Chicken ବହୁତ
For all the veg lovers, it was not good.
Yeah, veg ଭଲ ନଥିଲା।
ଭେଜ ଭଲ ନଥିଲା, କିନ୍ତୁ chicken ଭଲ ଥିଲା।
But Honestly, आपको non-veg ଖାଇ ଆସେନି।
ଖାଇବା ପିଇବାରେ ଓଡ଼ିଆ।
ତ ଆମେ ନ୍ୟୁ ଦୀଘାରେ ଆସିକିନା ପହଞ୍ଚିଗଲୁଣି। ଆଉ ପୁରା ବହୁତ ଭିଡ଼ ଅଛି ଆକ୍ଚୁଆଲି ସେପଟ ସାଇଡ୍ ପୁରା ବହୁତ ଭିଡ଼ ଅଛି।
ଆମେମାନେ ବି ପଥର ଉପରେ ଏଇଠି ଆଇଛୁ, ଲାଇକ୍ ତଳକୁ ଯାଇନୁ ଆମମାନେ।
ଯାଇନୁ।
ଏଇଟା ଭାଇଜାଗ ର ବିଚ୍ ପରିକା। ଆପଣ ଯଦି ଭାଇଜାଗ ଯାଇଥିବେ, ଭାଇଜାଗ ରେ ବି ଏମିତି ବିଚ୍, ଲାଇକ୍ ପଥର ପଥର।
ଭାଇଜାଗର ସେଇ ଯୋଉ ଋଷିକୁଲ୍ୟା beach।
ହଁ, ପ୍ରାୟ।
ମୁମ୍ବାଇରେ ବି ବିଚ୍ ସେମିତି ପରିକା।
ତ ଏଇନା ଆମେ ଆସିକି ଓଲ୍ଡ ଦୀଘାରେ ପହଞ୍ଚିଗଲୁ। ତ
See the views, ତାଙ୍କ views.
ତ ଆମେ
ବହୁତ ହି ଜୋରସେ ପବନ ଦଉଛି, ଲାଇକ୍ ସତରେ ଚିଲ୍ ପବନ ଦଉଛି।
ତ ଶୀତ ବି ଲାଗୁଛି ଟିକେ ଟିକେ। ଆମମାନେ ଷ୍ଟାଇଲ୍ ମାରିବା ପାଇଁ ସ୍ୱେଟର ପିନ୍ଧିନୁ, ଜ୍ୟାକେଟ୍ ବି ପିନ୍ଧିନୁ। ଆପଣଙ୍କର ଛାଡ଼, ଷ୍ଟାଇଲ୍ ଟିକେ ମାରିଦେବା। ବଟ୍ ବହୁତ ଭଲ ଜାଗା ଥିଲା। ଆମେ ଟିକେ ଏବେ ରିଲାକ୍ସ କରିବା। ଆକ୍ଚୁଆଲି ଟାଇମିଂ ବହୁତ ଭଲ ଅଛି, ସନସେଟ୍ ଟାଇମିଂ। ଆଉ ସନସେଟ୍ ଟାଇମିଂରେ ଦୀଘା ବହୁତ ଭଲ ଲାଗିବ। ମାନେ ଏବେ ଟିକେ ଏନ୍ଜୟ କରିବୁ ଏବେ।
ହଁ, ଆଣ୍ଡ ଆପଣଙ୍କୁ ଯଦି ବି ଆସିବାର ଅଛି, ଆପଣ ଯେମିତି ହେଲେ କମେଣ୍ଟ ସେକ୍ସନରେ କହିବେ ଆଉ କେମିତି ଲାଗିଲା ଆପଣଙ୍କୁ ବି।
ଆଉ ଓଡ଼ିଶାର ମାହୋଲ ଅବିକା ଟିକେ ଭଲ ଅଛି, ଲାଇକ୍ ଏତେ ବି ଖରା ହେଉନି। ଆପଣମାନେ ଘରେ ଘରେ ଗରମ ଗରମ ପକୁଡ଼ି ଆଉ ଚା ପିଇବେ, ଖାଇବେ, ତା ସହିତ ଆମ ବ୍ଲଗ୍କୁ ଏନ୍ଜୟ କରିବେ। Don't forget to subscribe our channel Enticing Entity and don't press big thumbs up, like, share and Like, share and like, share and like, share and subscribe, like, share and subscribe our channel, and don't forget spread love, and we'll all love you.
like.
Bye.
Bye bye.